ବିଜେଡି ବନାମ ବିଜେଡି। ନିଜ ଦଳୀୟ ପତାକା ନିଜେ ଜାଳିଲେ ବିଜେଡି କର୍ମୀ। ଦଳୀୟ କଳିକୁ ନେଇ ବଢିଲା ବିଜେଡିର ଟେନସନ। ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଦଳୀୟ ନେତାଙ୍କ ଭିତରେ ଟଣାଓଟରା। ବ୍ଲକ ଉନ୍ନୟନ କାର୍ଯ୍ୟରେ ବାଧକ ସାଜିପାରେ ବିଜେଡିର ଦଳୀୟ କନ୍ଦଳ। 12 ତାରିଖ ଶେଷ ହୋଇଛି ବ୍ଲକ ଅଧ୍ୟକ୍ଷ ପଦ ନିର୍ବାଚନ। ରାଜ୍ୟର ବିଭିନ୍ନ ବ୍ଲକକୁ ମିଳିଛି ନୂଆ ବ୍ଲକ ଅଧ୍ୟକ୍ଷ। ହେଲେ ନିର୍ବାଚନ ଯୋଗୁଁ ବିଜେଡି ପାଇଁ ବଢିଛି ଅଡୁଆ। ବିଭିନ୍ନ ସ୍ଥାନରେ ବିଜେଡିରୁ ଏକାଧିକ ପ୍ରାର୍ଥୀ ଥିବାରୁ ଦଳରେ ଉଠିଛି ବିଦ୍ରୋହର ନିଆଁ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସାଗରପାଲି ଗାଁର ଶନିବାରର ଦୃଶ୍ୟ। ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି ତାଙ୍କରି ଦଳର ଅସନ୍ତୁଷ୍ଟ କର୍ମୀ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଚୟନକୁ ନେଇ ସୁବର୍ଣ୍ଣପୁରରେ ଦୁଇ ଫାଳ ହୋଇଛି ବିଜେଡି। ସୋନପୁର ବ୍ଲକ ଅଧ୍ୟକ୍ଷ ପାଇଁ ଆଶାୟୀ ଥିଲେ ମଲ୍ଲିକ ମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କୌଶଳେଶ୍ୱର ମେହେର। କିନ୍ତୁ ରେଙ୍ଗାଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରହ୍ଲାଦ ନାୟକଙ୍କୁ ବ୍ଲକ ଅଧ୍ୟକ୍ଷ ଭାବେ ଚୟନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯାହାକୁ ନେଇ ଗତକାଲି କୌଶଳେଶ୍ୱରଙ୍କ ସମର୍ଥକମାନେ ନିରଞ୍ଜନ ପୂଜାରୀଙ୍କ ବିଦ୍ରୋହ କରିଥିଲେ। ସାଗରପାଲି ଗାଁ ବଜାରରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଆଗକୁ ବିରୋଧ ବଢ଼ିବ ବୋଲି ଚେତାବନୀ ଦେଇଛନ୍ତି ବିଦ୍ରୋହୀ ଗୋଷ୍ଠୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। ଦେଖନ୍ତୁ, ଏ ହେଉଛି ବାଲିଶଙ୍କରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ବାଲିଶଙ୍କରା ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ଓ ଜିଲ୍ଲା ବିଜେଡି ସଭାପତି ବିନୟ ଟାପ୍ପୋଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ କୁଞ୍ଜଲତା ଭିତିରିଆ ବିଜୟୀ ହେବା ପରେ ତାଙ୍କ ସମର୍ଥକମାନେ ପ୍ରଫୁଲ୍ଲ ମାଝୀଙ୍କ ବିରୋଧରେ ନାରାବାଜି କରିଥିଲେ। ଶୋଭାଯାତ୍ରାରେ ବିଜେଡି ଜିଲ୍ଲା ସଭାପତି ତଥା ସୁନ୍ଦରଗଡ଼ ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ ସମେତ ବାଲିଶଙ୍କରା କ ଓ ଖ ଜୋନ୍ର ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ତେବେ ସେମାନଙ୍କ ଉପସ୍ଥିତିରେ ପ୍ରଫୁଲ୍ଲ ମାଝୀଙ୍କ ବିରୋଧରେ ନାରାବାଜି ଦଳର ଭିତିରି ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ବୌଦ୍ଧରେ ପ୍ରଫୁଲ୍ଲ ମାଝୀ ବିଦ୍ରୋହୀ ବିଜେଡି କର୍ମୀଙ୍କ ଉପରେ ଗୁଳି ଚାଳନା କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳର କର୍ମୀ।
ଡକ୍ଟର ପ୍ରଫୁଲ୍ଲ ମାଝୀ, ଆମର ଯେଉଁ ଏକ୍ସ ଏମଏଲଏ, ନିଜେ ଆମକୁ ତାଙ୍କ ଗାଡ଼ିରେ, କ୍ରେଟା ଗାଡ଼ିରେ ସେ ଆମକୁ ଫଲୋ କଲେ ଦଶପଲ୍ଲା ପର୍ଯ୍ୟନ୍ତ। ତାଙ୍କ ଗୁଣ୍ଡାମାନଙ୍କୁ ଗୋଟେ ଲାଲ ବୋଲେରୋରେ ଆଉ ଗୋଟେ ଏଟିଆ ଗାଡ଼ିରେ ତାଙ୍କ ଗୁଣ୍ଡାମାନେ ବସିଥିଲେ, ଆମକୁ ଡାଇରେକ୍ଟ ଆସିକି ମାଉଜରରେ ଫାୟାରିଂ କଲେ। ମୁଁ କହିବି ଆଜ୍ଞା, ସିଏ ଗୋଟେ ବିଜେଡି ନେତା ହେବା ପାଇଁ ତାଙ୍କର ସେ ପ୍ରକାର ଯୋଗ୍ୟତା ନାହିଁ। ନିଜ ଦଳର ଲୋକଙ୍କୁ ଯଦି ବନ୍ଧୁକ ମୁନରେ ସେ କିଡନାପ କରିପାରୁଛି, ସେ ଲୋକଙ୍କର ଆଉ କ'ଣ କରିବ?